ଧାନବେଣୀ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ୩ ବର୍ଷ ହେବ ତାଲା ଝୁଲୁଛି। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ କପୁଣ୍ଡି ପଞ୍ଚାୟତର ଧାନବେଣୀ ସ୍ୱାସ୍ଥ୍ୟ ଉପକେନ୍ଦ୍ର। ଏଠାରେ ୩ ବର୍ଷ ହେବ ଏଏନ୍ଏମ୍ ନାହାନ୍ତି, ଯଦ୍ୱାରା ଜନସାଧାରଣ ଓ ମହିଳାମାନେ ସରକାରୀ ଔଷଧପତ୍ର ସହିତ ଗର୍ଭବତୀ ମହିଳାମାନେ ଠିକ୍ ଭାବେ ଚିକିତ୍ସା ପାଉନଥିବା ଅଭିଯୋଗ ହେଉଛି, ଯଦ୍ୱାରା କପୁଣ୍ଡି ପଞ୍ଚାୟତବାସୀ ପାଟଣା ବ୍ଲକ ସିଏଚ୍ସି ଉପରେ ନିର୍ଭର କରୁଛନ୍ତି। ଉଦୟପୁର ସିଏଚ୍ସି ଅଧୀନରେ ଧାନବେଣୀ ସ୍ୱାସ୍ଥ୍ୟ ଉପକେନ୍ଦ୍ର ରହିଥିଲେ ମଧ୍ୟ କୌଣସି କର୍ମଚାରୀଙ୍କୁ ଏଠାରେ ନିଯୁକ୍ତି ଦିଆଯାଉନଥିବାରୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ସବୁବେଳେ ତାଲା ଝୁଲୁଛି। ଏଣୁ ସିଡିଏମ୍ଓ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, KD News Odia.